ନବୀନ ଖେଳିଲେ ନିର୍ବାଚନ ଗୋଟି, ଏବେ ସଫା ହୋଇଯିବ ଶାସକ ବିଜେପି। ଏଥର ପ୍ରତି ଜିଲ୍ଲା ଗସ୍ତ କରିବେ ନବୀନ। ଦଳୀୟ ନେତା ଓ ସାଧାରଣ ଲୋକଙ୍କ ସହ ଡାଇରେକ୍ଟ କଥା ହେବେ ମୁଖିଆ ନବୀନ। ନବୀନଙ୍କ ଜିଲ୍ଲା ଗସ୍ତ ନିଷ୍ପତ୍ତି ଶୁଣି ଛାନିଆ ହେଲାଣି ଶାସକ ବିଜେପି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ହରାଇ ବଦଲା ନେବ ବିରୋଧୀ ବିଜେଡି। ହଁ ଦର୍ଶକ ବନ୍ଧୁ, ଯେଉଁ ବିଜେଡି ଦଳ ଦିନେ ଓଡ଼ିଶାରେ ରାଜ କରୁଥିଲା, ଆଜି ସେ 2024 ନିର୍ବାଚନରେ ପରାଜୟ ହୋଇ ବିରୋଧୀ ଶିବିରରେ ବସିଛି ଏବଂ ସେହି ଦଳ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦଳର ଅନେକ ନେତା ବିଜେଡି ଶିବିର ଛାଡ଼ି ଶାସକ ବିଜେପି ଦଳରେ ସାମିଲ ହେଉଛନ୍ତି। ସମସ୍ତେ ମିଶି ଏବେ ଓଡ଼ିଶାରେ ନବୀନଙ୍କୁ ରାଜନୀତିରୁ ହଟାଇବାକୁ ପ୍ରସ୍ତୁତ କରୁଛନ୍ତି। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ମଧ୍ୟ ଦଳର କୌଣସି ନେତା ଓ ଜନସାଧାରଣଙ୍କ ସହ ସିଧାସଳଖ ଯୋଡ଼ି ହୋଇପାରୁନାହାନ୍ତି, ଯାହାଫଳରେ ସିଧା ସିଧା ଶାସକ ବିଜେପି ଏହାର ଫାଇଦା ନେଉଛି ଏବଂ ବିଜେଡି ଦଳରେ କନ୍ଦଳ ବଢ଼ାଇ ବିଜେଡି ନେତାଙ୍କୁ ବିଜେଡିକୁ ତଳିତଳାନ୍ତ କରିବାକୁ ବସିଛି ବିଜେପି ସରକାର। କିନ୍ତୁ ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ରାଜନୀତି ତାଙ୍କ ରକ୍ତରେ ଅଛି। ବିଜେପିର ଏପରି ସବୁ କାର୍ଯ୍ୟ ଦେଖି ଏବେ କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ନବୀନ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିବା ନବୀନ ପଟ୍ଟନାୟକ ଏବେ ପୁଣି ଥରେ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ମଇଦାନକୁ ଓହ୍ଲାଇବାର ସଂକେତ ଦେଇଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିଜେଡି ଏହାକୁ ଗୁରୁତ୍ୱର ସହ ନେଉଛି। ସୂଚନା ଅନୁଯାୟୀ, ନବୀନ ପଟ୍ଟନାୟକ ବିଭିନ୍ନ ବିଧାନସଭା କ୍ଷେତ୍ରରେ ନେତାମାନଙ୍କ ସହ ବୈଠକ କରି ସଂଗଠନର ସ୍ଥିତି ସମୀକ୍ଷା କରିଛନ୍ତି। ଦଳୀୟ ନେତାମାନଙ୍କଠାରୁ ମତାମତ ନେବା ସହିତ ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏହି ବୈଠକରେ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଦରଦାମ ବୃଦ୍ଧି, ଚାଷୀଙ୍କ ସମସ୍ୟା, ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ସାମାଜିକ ସୁରକ୍ଷା ଭତ୍ତା, ଶିଳ୍ପ ଓ ନିବେଶ କ୍ଷେତ୍ର ଏବଂ ପର୍ଯ୍ୟଟନ ବିକାଶ ପରି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଛି। ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କୁ ଜନସାଧାରଣଙ୍କ ମଧ୍ୟକୁ ଯାଇ ସ୍ଥାନୀୟ ସମସ୍ୟା ଉଠାଇବା ଓ ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ ପରାମର୍ଶ ଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 2024 ପରେ ରାଜ୍ୟର ରାଜନୈତିକ ପରିସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଶାସନରେ ଥିବା ବିଜେପି ଏବଂ ବିରୋଧୀ ଦଳ ବିଜେଡି ଉଭୟ ଆଗାମୀ ସ୍ଥାନୀୟ ନିର୍ବାଚନକୁ ନିଜ ଶକ୍ତି ପ୍ରଦର୍ଶନ ମଞ୍ଚ ଭାବେ ଦେଖୁଛନ୍ତି। ବିଜେଡି ପାଇଁ ଚ୍ୟାଲେଞ୍ଜ ହେଉଛି ଦଳର ପୁରୁଣା ସଂଗଠନକୁ ପୁଣି ସକ୍ରିୟ କରିବା ଏବଂ ନୂଆ ପିଢ଼ିର ନେତୃତ୍ୱକୁ ଆଗକୁ ଆଣିବା। ଅନ୍ୟପଟେ ବିଜେପି ନିଜର ସଂଗଠନକୁ ଆହୁରି ବିସ୍ତାର କରିବା ପାଇଁ ଉଦ୍ୟମ କରୁଛି। Today news.